ଆମେରିକା ଓ ଇରାନ ମଧ୍ୟରେ ଏବେ ଅସ୍ତ୍ରବିରତି ଲାଗୁ ହୋଇଥିବା ବେଳେ ଦୁଇ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇନାହିଁ। ତେଣୁ ମଧ୍ୟପ୍ରାଚ୍ୟରେ ଏବେ ବି ଅସ୍ଥିରତା ଏବଂ ଉତ୍ତେଜନା ଲାଗି ରହିଛି। ମୁଖ୍ୟତଃ ପରମାଣୁ ପ୍ରସଙ୍ଗ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ ଜାରି ରହିଛି। ଇରାନ ପରେ ପରମାଣୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛି, ଯେତେବେଳେ କି ଆମେରିକା ଦାବି କରୁଛି ଯେ ଇରାନ ଏହାର ଅତ୍ୟନ୍ତ ସମୃଦ୍ଧ ୟୁରାନିୟମ ଭଣ୍ଡାରକୁ ଦେଶରୁ ବାହାରକୁ ପଠାଉ ଏବଂ ଘରୋଇ ୟୁରାନିୟମ ସମୃଦ୍ଧି ବନ୍ଦ କରୁ। ତେବେ ପ୍ରାୟ 2 ମାସର ଯୁଦ୍ଧ ପରେ ଉଭୟ ଦେଶ ମଧ୍ୟରେ ଏବେ ଏକ ଅସ୍ଥାୟୀ ଯୁଦ୍ଧବିରତି ଲାଗୁ ହୋଇଛି। କିନ୍ତୁ ଏହାରି ଭିତରେ ଇରାନ ଏକ ବଡ଼ ଧମକ ଦେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଇରାନ ସଂସଦର ମୁଖପାତ୍ର ଇବ୍ରାହିମ ରେଜାଇ ଆମେରିକାକୁ ପରମାଣୁ ବୋମାର ଧମକ ଦେଇଛନ୍ତି। ରେଜାଇ କହିଛନ୍ତି ଯେ ଯଦି ଇରାନ ଉପରେ ପୁଣି ଆକ୍ରମଣ କରାଯାଏ, ତେବେ ପରିଣାମ ଭୟଙ୍କର ହୋଇପାରେ। ସେ କହିଛନ୍ତି, ଇରାନ ପାଖରେ ଏବେ ବି 60% ଶୁଦ୍ଧ ୟୁରାନିୟମ ଅଛି, ଯାହାଦ୍ୱାରା ପରମାଣୁ ବୋମା ତିଆରି କରାଯାଇପାରିବ। ତେବେ ଇରାନ ନେତାଙ୍କ ଏଭଳି କଥା ଆମେରିକାର ମୁଣ୍ଡ ଘୁରାଇ ଦେଇଛି। କାରଣ ଗତବର୍ଷ ଜୁନ୍ ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ 12 ଦିନିଆ ଯୁଦ୍ଧରେ ଆମେରିକା ଏବଂ ଇସ୍ରାଏଲ ଇରାନର ପରମାଣୁ ପ୍ରତିଷ୍ଠାନଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଛନ୍ତି, ଯାହା ଇରାନର ୟୁରାନିୟମ ସମୃଦ୍ଧି କ୍ଷମତାକୁ ଯଥେଷ୍ଟ କ୍ଷତି ପହଞ୍ଚାଇଛି। ଯଦିଓ ସେତେବେଳେ ଇରାନର ପ୍ରାୟ 60% ଅର୍ଥାତ୍ ପ୍ରାୟ 400 କିଲୋଗ୍ରାମ ପର୍ଯ୍ୟନ୍ତ ସମୃଦ୍ଧ ୟୁରାନିୟମ କ'ଣ ହେଲା, ତାହା ଜଣାପଡ଼ିନଥିଲା। ଆମେରିକୀୟ ଗୁଇନ୍ଦା ସଂସ୍ଥାର କହିବା ଅନୁଯାୟୀ, ଯଦି ଏହି ଅତ୍ୟନ୍ତ ସମୃଦ୍ଧ ବା ହାଇଲି ଏନରିଚ୍ଡ ୟୁରାନିୟମ ଭଣ୍ଡାରକୁ ହଟା ନଯାଏ କିମ୍ବା ନଷ୍ଟ ନ କରାଯାଏ, ତେବେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେଣୁ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ପୁଣି ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିଥିଲେ। ଆଉ ଏବେ ଅସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ ରହିଛି। ହେଲେ ଇରାନ ସଂସଦର ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତି କମିଶନର ମୁଖପାତ୍ର ଇବ୍ରାହିମ ରେଜାଇ ପରମାଣୁ ବୋମା ବିକଶିତ କରିବାକୁ ଧମକ ଦେଇଛନ୍ତି। ମଙ୍ଗଳବାର ରେଜାଇ ଏକ୍ସରେ ଲେଖିଛନ୍ତି, ଯଦି ପୁଣି ଆକ୍ରମଣ କରାଯାଏ, ତେବେ ଦେଶ 90% ପର୍ଯ୍ୟନ୍ତ ୟୁରାନିୟମ ସମୃଦ୍ଧ କରିପାରିବ। ସଂସଦରେ ଏହାର ସମୀକ୍ଷା କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 90% ସ୍ତର ପର୍ଯ୍ୟନ୍ତ ସମୃଦ୍ଧ ୟୁରାନିୟମକୁ ପରମାଣୁ ଅସ୍ତ୍ର ପାଇଁ ଉପଯୁକ୍ତ ବୋଲି ମନେ କରାଯାଏ। ଖାଲି ସେତିକି ନୁହେଁ, ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ମଧ୍ୟ ଧମକ ଦେଇ କହିଛନ୍ତି ଯେ ପ୍ରସ୍ତାବ ଗ୍ରହଣ କରିବା ବ୍ୟତୀତ ଆମେରିକା ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ସେ କହିଛନ୍ତି କି 14 ସୂତ୍ରୀ ପ୍ରସ୍ତାବରେ ଉଲ୍ଲେଖ କରାଯାଇଥିବା ଇରାନୀ ଲୋକଙ୍କ ଅଧିକାରକୁ ଗ୍ରହଣ କରିବା ବ୍ୟତୀତ ଆମେରିକାର ଅନ୍ୟ କୌଣସି ବିକଳ୍ପ ନାହିଁ। ଗାଲିବାଫ ଆହୁରି କହିଛନ୍ତି କି ସେମାନେ ଯେତେ ବିଳମ୍ବ କରିବେ, ଆମେରିକୀୟ କରଦାତାମାନଙ୍କୁ ସେତେ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ତେବେ ଏହା ପୂର୍ବରୁ ମଧ୍ୟ ସେ କହିଥିଲେ କି ଆମେ ପ୍ରତ୍ୟେକ ବିକଳ୍ପ ପାଇଁ ପ୍ରସ୍ତୁତ ଅଛୁ। ଗାଲିବାଫ କହିଥିଲେ କି ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବାକୁ ଇରାନର ସଶସ୍ତ୍ର ବାହିନୀ ସବୁବେଳେ ପ୍ରସ୍ତୁତ। ଆମର ପ୍ରତିକ୍ରିୟା ଏପରି ହେବ ଯେ ସେମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବଡ଼ କଥା ହେଉଛି କି ଇରାନର ନେତାମାନଙ୍କ ଏଭଳି ବୟାନ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। କାରଣ ଇରାନ ନିଜ ପାଖରେ ୟୁରାନିୟମ ଗଚ୍ଛିତ ରଖିଛି ଏବଂ ଏଥିରୁ ପରମାଣୁ ବୋମା ତିଆରି କରି ଆମେରିକା ଉପରେ ପକାଇବା ପାଇଁ ଧମକ ଦେଇଛି। ତେଣୁ ଏହାର ଜବାବରେ ଆମେରିକା ଏବେ କିଭଳି ପ୍ରତିକ୍ରିୟା ଦେଖାଉଛି, ତାହା ବେଶ୍ ଗୁରୁତ୍ୱ ରଖୁଛି। Bureau report, Argus digital.